ଗୁରୁ ଦିବସରେ ଛାତ୍ରଙ୍କୁ ପ୍ରଧାନ ଶିକ୍ଷକଙ୍କ ମାଡ଼। ଥାନା, ଚାଇଲ୍ଡ ଲାଇନ ଓ ବିଓଙ୍କ ନିକଟରେ ଅଭିଯୋଗ କଲେ ଛାତ୍ରଙ୍କ ମା। ଗୁରୁ ଦିବସରେ ଜଣେ ପ୍ରଧାନ ଶିକ୍ଷକ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରଙ୍କୁ ମାଡ଼ ମାରୁଥିବାରୁ ଛାତ୍ରଙ୍କର ମା ବିଓ, ଥାନା ଏବଂ ଚାଇଲ୍ଡ ଲାଇନରେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଘଟିଛି ସୋର ବ୍ଲକ ମହୁମୁହାଣ ପଞ୍ଚାୟତ କାଳନ୍ଦୀପାଟଣା ଗ୍ରାମରେ। କାଳନ୍ଦୀପାଟଣା ଗ୍ରାମର ମମତା ସାହୁଙ୍କ ପୁଅ ମାଧବେନ୍ଦ୍ର ଚୌଧୁରୀ କାଳନ୍ଦୀପାଟଣା ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପଢ଼ନ୍ତି। ଏହି ସ୍କୁଲର ପ୍ରଧାନ ଶିକ୍ଷକ ଅନିରୁଦ୍ଧ ବେହେରା ପୂର୍ବ ରାଗ ରଖି ଗୁରୁ ଦିବସରେ ମାଧବଚନ୍ଦ୍ରଙ୍କ ହାତ ଆଙ୍ଗୁଠିକୁ ଗୋଡ଼ରେ ଦଳି ଦେଇଥିଲେ। ଫଳରେ ହାତ ଆଙ୍ଗୁଠିଟି ଫୁଲିଯିବା ସହିତ ଅସହ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ। ମାଧବେନ୍ଦ୍ର ଘରେ ଏହି କଥା କହିବା ପରେ ତାଙ୍କ ମା ମମତା ଚାଇଲଡ଼ ଲାଇନ ଟୋଲ୍ ଫ୍ରି 1098କୁ ଫୋନ୍ କରି ଜଣାଇଥିଲେ। ଆଜି ଚାଇଲ୍ଡ ଲାଇନ ସଦସ୍ୟ ପଞ୍ଚାନନ ତ୍ରିପାଠୀ ଏବଂ ଚିତ୍ତରଞ୍ଜନ ପଣ୍ଡା ବିଦ୍ୟାଳୟରୁ ଶିଶୁଟିକୁ ଉଦ୍ଧାର କରିଥିଲେ। ମା ମମତା ସୋର ଡାକ୍ତରଖାନାରେ ମାଧବେନ୍ଦ୍ରଙ୍କର ଚିକିତ୍ସା କରାଇ ବିଓ, ସୋର ଥାନା ଏବଂ ଚାଇଲ୍ଡ ଲାଇନରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଚାଇଲ୍ଡ ଲାଇନର ସଦସ୍ୟମାନେ ମାଧବେନ୍ଦ୍ରଙ୍କୁ ସୋର ଥାନାକୁ ଆଣି ଅନ୍ୟ ଏକ ଅଭିଯୋଗ କରିବା ସହିତ ବିଓଙ୍କ ନିକଟରେ ମଧ୍ୟ ଏ ବାବଦରେ ଅଭିଯୋଗ କରିଛନ୍ତି। ମାଧବେନ୍ଦ୍ରଙ୍କର ମା ମମତା ପୂର୍ବରୁ ପ୍ରଧାନ ଶିକ୍ଷକ ଶ୍ରୀ ବେହେରାଙ୍କ ବିରୋଧରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା କରିଥିବା ଅଭିଯୋଗ କରିଥିବାରୁ ପ୍ରଧାନ ଶିକ୍ଷକ ଆକ୍ରୋଶମୂଳକ ଭାବେ ତାଙ୍କ ପୁଅକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି। ଗୁରୁ ଦିବସରେ ପ୍ରଧାନ ଶିକ୍ଷକଙ୍କର ଏପରି ଅମାନୁଷିକ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
Childline Balasore sub Khaira team member Panchanan Tripathi. ମୁଁ ଟୋଲ୍ ଫ୍ରି ନମ୍ବର 109 କମ୍ପ୍ଲେନ୍ ଆସିଲା, ଗୋଟେ ଛୋଟ ପିଲା ଯାହାର ବୟସ 9 ବର୍ଷ, କାଳନ୍ଦୀପାଟଣା ସ୍କୁଲରେ ପଢ଼ୁଛି। ତାଙ୍କର ପ୍ରଧାନ ଶିକ୍ଷକ ତାକୁ ତାର ହାତକୁ ଗୁରୁ ଦିବସ ଦିନ ପାଦରେ ଦଳି ଦେଇଛନ୍ତି। ପିଲାଟି ମେଡ଼ିକାଲ ଟ୍ରିଟମେଣ୍ଟ ହେଇ ବର୍ତ୍ତମାନ ସୋର ଥାନାରେ ଅଛି। ଆମେ ବର୍ତ୍ତମାନ ଯାଇଥିଲୁ ତାଙ୍କ ସ୍କୁଲକୁ। ସ୍କୁଲରେ ଯାଇକି ପ୍ରଧାନ ଶିକ୍ଷକଙ୍କୁ ଦେଖା କରିଥିଲୁ ଏବଂ ତାଙ୍କ ସ୍କୁଲ କମିଟି ସହିତ ବି କଥା ହେଇଥିଲୁ। ତାପରେ ସେମାନଙ୍କର କୌଣସି ସମାଧାନ ହୋଇନଥିଲା ଏବଂ ସେମାନଙ୍କ ଭିତରେ ଯାହା ବି ଅସୁବିଧା ଥିଲା, ତ ସେମାନେ ସମାଧାନ କିଛି ହୋଇନଥିଲା। ତାପରେ ଆମେ ଆସିଥିଲୁ ସୋର ଥାନାକୁ। ସୋର ଥାନାରେ ସେ ବର୍ତ୍ତମାନ କମ୍ପ୍ଲେନ୍ କରିଛନ୍ତି। ତାପରେ ଆମେ ଆମର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଆମ ବିଷୟରେ ଲିଖିତ ଜଣେଇଛୁ। ତାପରେ ତଦନ୍ତ କରି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।